ସମ୍ବଲପୁରରେ 5ଟି ସଚିବ ଭି.କେ. ପାଣ୍ଡିଆନ ଓ ମୁଖ୍ୟ ସଚିବ ସୁରେଶ ମହାପାତ୍ର, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବ ତଥା ଇପିକଲ ଅଧ୍ୟକ୍ଷ ହେମନ୍ତ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ପହଞ୍ଚି ଭିସୁଟ ଗସ୍ତ କରିଛନ୍ତି। ସେଠାରେ ରୂପାନ୍ତରୀକରଣ କାର୍ଯ୍ୟରେ ସମୀକ୍ଷା କରିବେ। ଏହାପରେ ବୈଚାମୁଣ୍ଡା ସ୍ଥିତ ସମନ୍ୱିତ କମ୍ପ୍ଲେକ୍ସ, ଲେଡି ଲୁଇସ୍ ଉଚ୍ଚ ବାଳିକା ବିଦ୍ୟାଳୟ ଗସ୍ତ କରିବେ। ପରେ ମା ସମଲେଶ୍ୱରୀ ମନ୍ଦିରର ବିକାଶ କାମ ଅଗ୍ରଗତି ନେଇ ସମୀକ୍ଷା କରିବେ। ମୁଖ୍ୟ ସଚିବ ଓ 5ଟି ସଚିବଙ୍କ ସହ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବ ତଥା ଇପିକଲ ଅଧ୍ୟକ୍ଷ ହେମନ୍ତ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।